ଜଟଣୀ ଛକ, ଯେଉଁ ନିମାପଡ଼ା ଛକ, ସେଇଠି ଆମର ସବୁ ଭାଇମାନେ, କର୍ମୀମାନେ ଉପସ୍ଥିତ ଥିଲେ। ସେଠୁ ଆମେ ସମସ୍ତେ ମିଶିକି ଆସିଲୁ ନମିନେସନ୍ କରିବା ପାଇଁ। ଏବେ ତ ଜଷ୍ଟ ନମିନେସନ୍ ସରିଲା।
ମୁଦ୍ଦା କ'ଣ ରହିବ? ପିପିଲିରେ ବହୁତ ସମସ୍ୟା ଅଛି।
ଭାଇ, ମୁଦ୍ଦା କଥା କହିବି?
ନିଶ୍ଚିତ।
କ'ଣ ହେଇଛି, କ'ଣ ଅଛି ଯେ କହିବି? ରାଜଧାନୀର ଉପକଣ୍ଠରେ ପିପିଲି ନିର୍ବାଚନ ମଣ୍ଡଳୀ ଉପସ୍ଥିତ। ରାଜଧାନୀରେ ଯେଉଁ ଲୋକମାନେ ଯେଉଁ ସୁବିଧା ସୁଯୋଗ ପାଉଛନ୍ତି, ଆମ ଅଞ୍ଚଳରେ ସେ ଲୋକ ସୁବିଧା ସୁଯୋଗ ସେ 1% ବି ପାଉନାହାନ୍ତି। ପ୍ରଥମ କଥା ହେଲା ସ୍ୱାସ୍ଥ୍ୟ। ଆମ ଅଞ୍ଚଳରେ ଯଦି ଗୋଟେ ଲୋକର ଦେହ ଖରାପ ହେଲା, ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେ ପ୍ରଥମେ ସେ ପୁରୀ ଆସନ୍ତି, ତାପରେ ଭୁବନେଶ୍ୱର ଯାଆନ୍ତି। ଏଜୁକେସନ୍ କଥା କହିବା, ଭଲ ସ୍କୁଲଟିଏ ଅଛି ଆମ ଅଞ୍ଚଳରେ? ମନ୍ତ୍ରୀ ଆମର କୃଷି ମନ୍ତ୍ରୀ ଥିଲେ, ଗୋଟେ LI point ବି କାମ କରୁନି ପାଣି ଟିକେ ବିଲକୁ ଦେବା ପାଇଁ। ବସ୍ ଷ୍ଟାଣ୍ଡ, ଆପଣମାନେ କହିଲେ ପିପିଲିରେ ଗୋଟେ ବସ୍ ଷ୍ଟାଣ୍ଡ ହେଇଥିଲା, ଆଜି ପର୍ଯ୍ୟନ୍ତ ସେ କାର୍ଯ୍ୟକାରୀ କରାହେଇନି। ପିପିଲି ଚାନ୍ଦୁଆ ବିଶ୍ୱ ପ୍ରସିଦ୍ଧ। ପିପିଲି ଚାନ୍ଦୁଆ ପାଇଁ ପଇସା ଆସିଲା, ଗୋଟେ କମ୍ପ୍ଲେକ୍ସ ତିଆରି ହେଲା, ସେଇଟା ମଧ୍ୟ ଆଜିକି 12 ବର୍ଷ ହେଲାଣି କାମ କରୁନି। ତାହେଲେ ମୁଦ୍ଦା କଥା କ'ଣ କହିବି? ଆମର ପ୍ରଥମ ମୁଦ୍ଦା ରହିବ ଦୁର୍ନୀତି ହଟାଅ। ପ୍ରଥମ ମୁଦ୍ଦା ରହିବ। ଆପଣମାନେ ନିଜେ ପଚାରନ୍ତୁ, ନିଜ ଛାତିରେ ହାତ ରଖି ନିଜେ ନିଜକୁ ପଚାରନ୍ତୁ, ମୋ ଅଞ୍ଚଳରେ ନୁହେଁ, ପୁରୀ ଜିଲ୍ଲାରେ ଯେତେ ସରକାରୀ କାର୍ଯ୍ୟାଳୟ ଅଛି, ବିନା ପଇସାରେ କେଉଁଠି କାମ ହେଉଛି? ତାହେଲେ ଆମର ପ୍ରଥମ ମୁଦ୍ଦା ରହିବ ଏଠୁ ଆମ ଅଞ୍ଚଳରୁ ଆଗ ଦୁର୍ନୀତି ହଟେଇବା। ଯଦି ଦୁର୍ନୀତି ହଟିଯିବ, ତାହେଲେ ଆମ ଅଞ୍ଚଳ ସୁନା ପାଲଟିଯିବ।
ସାର୍, କୁହାଯାଏ ଯେ ପିପିଲି ହେଉଛି ମହାରଥୀଙ୍କର ଗଡ଼। ତେବେ ମହାରଥୀଙ୍କ ଗଡ଼ର ଯୋଉ ରାଜ୍ୟବାସୀ ରହୁଛନ୍ତି, ତାଙ୍କୁ କେମିତି ଆପଣ ମନେଇ ପାରିବେ? କେମିତି ତାଙ୍କ ମନ ଜିଣି ପାରିବେ?
ମହାରଥୀ ଆଜି କହିଲେ ଯେ ତାଙ୍କ ବାପାଙ୍କ ସ୍ୱପ୍ନ ସେ ପୂରଣ କରିବେ, ବିଜେଡିକୁ ଲୋକ ଭୋଟ
ଗୋଟେ କୋଶ୍ଚିନ୍ ଆନ୍ସର ଦିଅନ୍ତୁ, ଟିକେ ୱେଟ୍ କରନ୍ତୁ।
ଆଜ୍ଞା ଶୁଣନ୍ତୁ, ଏଇଟା ଗୋଟେ ସାଧାରଣ କଥା। ଆପଣମାନେ କହିଲେ ଏଇଟା ମହାରଥୀଙ୍କ ଗଡ଼, ମୁଁ ମନା କେମିତି କରିବି? ସେଠି ବା 21 ବର୍ଷ ହେଲାଣି ସେ ଜିତି ଜିତି ଆସୁଛନ୍ତି।
ନିଶ୍ଚିତ ଭାବରେ।
କିନ୍ତୁ ଏବେ ଲୋକ ପରିବର୍ତ୍ତନ ଚାହୁଁଛନ୍ତି। ସିଏ ଥିଲେ, ସିଏ 25 ବର୍ଷ ଧରି ରହିଛନ୍ତି, କ'ଣ କରିଛନ୍ତି ଆମ ଅଞ୍ଚଳରେ ସୁବିଧା? ଗୋଟିଏ କଥା କୁହନ୍ତୁ, ଆପଣଙ୍କ ଜରିଆରେ ମୁଁ ତାଙ୍କ ପୁଅକୁ ପଚାରୁଛି ଯେ ତାଙ୍କ ବାପା ଆମ ଅଞ୍ଚଳରେ କ'ଣ କରିଛନ୍ତି? ଗୋଟିଏ ଆଖି ଦେଖାଣିଆ ଯଦି କାମ କରିଥିବେ। ଆରେ ଭାଇ, ରାସ୍ତା କାମ ହେଉଛି, ରାସ୍ତା କାମ ପଇସା ଆସୁଛି, ତା ଦେହରୁ ପିସି ପାଉଛନ୍ତି, ସେଥିପାଇଁ ରାସ୍ତା କାମ ହେଉଛି। ଏଇଟା ତ ସ୍ୱାଭାବିକ କଥା। ମୁଁ କାଲି ଆସିଲେ ମୁଁ ବି କରିବି। କିନ୍ତୁ ମୋ ଅଞ୍ଚଳ ପାଇଁ ତମେ 25-30 ବର୍ଷ ଧରିକି, ଆକ୍ଚୁଆଲି ଡେଲାଙ୍ଗ ପିପିଲି ଅଞ୍ଚଳର ଲୋକ ଟିକେ ସାଧାରଣ ଲୋକ, ସରଳିଆ ଲୋକ। କିନ୍ତୁ ସବୁ ଲୋକଙ୍କୁ କ'ଣ ସବୁଦିନ ଅନ୍ଧାରରେ ରଖିହେବ? କିଛି ଲୋକଙ୍କୁ କିଛି ଦିନ ଅନ୍ଧାରରେ ରଖିବେ ନା ଆଉ। କିନ୍ତୁ ସେମାନେ ଯଦି ଭାବିବେ ମୋ ବାପା ସବୁ ଲୋକଙ୍କୁ ସବୁଦିନ ଅନ୍ଧାରରେ ରଖିଥିଲେ, ଆଜି ମୁଁ ମଧ୍ୟ ବାପାଙ୍କ ନାଁ କହିକି ସ୍ୱପ୍ନ ସାକାର କରିବା ପାଇଁ ସବୁ ଲୋକଙ୍କୁ ଅନ୍ଧାରରେ ରଖିବି, ଏଇଟା ଅସମ୍ଭବ। ଆମ ଅଞ୍ଚଳର ଲୋକ ସମସ୍ତେ ବୁଦ୍ଧିଜୀବୀ ଲୋକ, ସିଏ ତାଙ୍କର ଡିସାଇଡ଼୍ କରି ସାରିଛନ୍ତି କାହାକୁ ତାଙ୍କର ଲୋକ ପ୍ରତିନିଧି ବାଛିବେ ବୋଲି।
ସାର୍, ଏଇ ଯୋଉ ଉପନିର୍ବାଚନ ରେସ୍ରେ ଆପଣଙ୍କ ପ୍ରତିଯୋଗୀ ଆପଣ କାହାକୁ ଭାବୁଛନ୍ତି?
ଆଜ୍ଞା ଦେଖନ୍ତୁ, ସେଠି ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱୀ ହେବ। ଯେହେତୁ ସେମାନେ ସରକାରରେ ଅଛନ୍ତି, ଆମର ତାଙ୍କ ସହିତ ଫାଇଟ୍ ହେବ ନିଶ୍ଚିତ।
ନିଶ୍ଚିତ ଭାବରେ। କାହାକୁ ଆପଣ ଭାବୁଛନ୍ତି କିଏ ଆପଣଙ୍କ ସହିତ ଲଢ଼ିପାରିବେ? ଆପଣଙ୍କ ପ୍ରତିଯୋଗୀ କିଏ?
ସରକାରରେ କିଏ ଅଛନ୍ତି? ସରକାରରେ ବିଜେଡ଼ି ଅଛନ୍ତି, ତାଙ୍କ ସହିତ ଆମର ଫାଇଟ୍ ହେବ।
ବିଗତ 21 ବର୍ଷ ଧରି ଓଡ଼ିଶାରେ ଯେପରି ଶାସନ ଚାଲିଛି, 6 ବର୍ଷ ଧରି ବିଜେପି ସରକାର ଯେମିତି ଚାଲିଛି, ସାରା ଦେଶବାସୀ ଗୋଟେ ପରିବର୍ତ୍ତନ ଚାହୁଁଛନ୍ତି। ଯଦି ପିପିଲିର ଭାଇ ଭଉଣୀ ମା' ମାନେ ଉପଲବ୍ଧି କରିବେ ଏବଂ କଂଗ୍ରେସକୁ ସମର୍ଥନ କରିବେ, ତାହେଲେ ଗୋଟେ ପରିବର୍ତ୍ତନର ହାୱା ସାରା ଦେଶରେ ପ୍ରବାହିତ ହେବ।
ଯେ ଅନ୍ତର୍ଦ୍ୱନ୍ଦ୍ୱ ଭିତରେ ଜଣକୁ ପ୍ରାର୍ଥୀ ଭାବେ ଘୋଷଣା କରାଯାଇଛି, ଏ ନେଇ ଆଶାୟୀ ପ୍ରାର୍ଥୀ ଥିବା ପୂର୍ଣ୍ଣ ସ୍ୱାଇଁ ମଧ୍ୟ ଆପଣଙ୍କ ଉପରେ
ସବୁ ଦଳରେ ଆଶାୟୀ ପ୍ରାର୍ଥୀ ଥାଆନ୍ତି, ତା ଭିତରୁ ଜେଲ୍ ତ ଜଣେ ପ୍ରାର୍ଥୀ ହେବ।
ଯେ କଂଗ୍ରେସ ଜିତିବା ନେଇ କେତେ ଆଶା ଦେବେ?
ଆମେ ଆଶାବାଦୀ ବୋଲି ତ ପ୍ରତିଯୋଗିତା କରୁଛୁ।
ଦେଖନ୍ତୁ, ଅଜିତ ମଙ୍ଗରାଜ ତ ପ୍ରାର୍ଥୀ ହେଇଛନ୍ତି, ନିଶ୍ଚିତ ଭାବରେ ସିଏ ଯିବେ ସମସ୍ତଙ୍କୁ। ଏବଂ ଆମେ ଯେଉଁମାନେ ରହିଛୁ, ଆମେ ମଧ୍ୟ କଂଗ୍ରେସ କର୍ମୀମାନେ ସମସ୍ତେ କିପରି ଭାବରେ ଏକ ହେଇକରି ଲଢ଼େଇବାକୁ ଏଇ ଯେଉଁ ମଇଦାନକୁ ଓହ୍ଲେଇବେ ସମସ୍ତେ, ସେ ଦିଗରେ ସମସ୍ତେ ଚେଷ୍ଟା କରିବେ।
ଆଶା କରିବା ଯେ ବିଜେଡି ବିଜେପି ଫାଇଟ୍ ଭିତରେ କଂଗ୍ରେସ ବି
ହଁ, ଆମେ ବିଜେଡ଼ି ବିଜେପି, ଶୁଣନ୍ତୁ, ବିଜେପିର କେଉଁଠି ଭୋଟ ଥିଲା? ବିଜେପିର କେଉଁଠି ଭୋଟ ନଥିଲା। ଏବଂ ବିଜେଡ଼ି ଅଳ୍ପ ଭୋଟରେ କଂଗ୍ରେସଠୁ ଯେତେଥର ଜିତିଛି। କଂଗ୍ରେସର 50ରୁ 55 ହଜାର ଭୋଟ ଏଠି ସବୁବେଳେ ରହୁଥିଲା। ଏବଂ ଆମେ ବର୍ତ୍ତମାନ ଚେଷ୍ଟା କରୁଛୁ ସେ ଭୋଟକୁ କିପରି ଭାବରେ ଆମେ କଂଗ୍ରେସ ଆମ ଫୋଲ୍ଡକୁ, ଆମ ବାକ୍ସକୁ ଆମେ କିପରି ଭାବରେ ଆଣିପାରିବୁ।
ତାର ଏକମାତ୍ର କାରଣ ହେଲା ଏଇ ନିର୍ବାଚନ ମଣ୍ଡଳୀ ଭିତରେ କୌଣସି କାର୍ଯ୍ୟକ୍ରମ ହେଇନାହିଁ, ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇନାହିଁ, ବିକାଶ ଏଠି ପହଞ୍ଚି ନାହିଁ। ଲୋକ ନିଜ ସ୍ୱତଃସ୍ଫୂର୍ତ୍ତ ଭାବରେ କଂଗ୍ରେସର ଯେଉଁ କାର୍ଯ୍ୟକ୍ରମ, କଂଗ୍ରେସର ଇନ୍ଦିରା ଗାନ୍ଧୀଙ୍କର ଯେଉଁ ବ୍ୟାଙ୍କ ନ୍ୟାସନାଲାଇଜେସନ୍ ପରେ ଅଟୋମେଟିକାଲି ଲୋକମାନେ ସେମାନେ ତାଙ୍କର ଯାହା କାର୍ଯ୍ୟକ୍ରମ କରି ଉନ୍ନତ। ତ ଆପଣ ଯିବେ ଦେଖିବେ ଡେଲାଙ୍ଗ ଅଞ୍ଚଳରେ ତ ଏବେ ବି ଦାରିଦ୍ର୍ୟ ବହୁତ ବେଶୀ ରହିଛି। ଡେଲାଙ୍ଗକୁ ଦେଖିଦେଲେ ତାର ଭିତର ଅଞ୍ଚଳକୁ ଗଲେ ମନେ ହେବ ଇଏ ତ ରାଜଧାନୀଠୁ ଏଇ 25 କିଲୋମିଟର ବୋଲି ତ ଜମା ଜଣାପଡ଼ୁନି। ତେଣୁ ଯେପରି ଭାବରେ ଏଠି ଚାଷୀକୁ ସମ୍ପୂର୍ଣ୍ଣ ଭାବରେ ପ୍ରତାରିତ କରାଯାଇଛି, ପ୍ରତାଡ଼ିତ ମଧ୍ୟ କରାଯାଇଛି। ଆଜି ପର୍ଯ୍ୟନ୍ତ ଗୋଟାଏ ହେଇପାରିଲା ନାହିଁ, କୋଲ୍ଡ ଷ୍ଟୋରେଜ୍ ହେଇପାରିଲାନି। ଶୀତଳ ଭଣ୍ଡାର ନହେଲେ ଚାଷୀ ତାର ଉତ୍ପାଦିତ ଦ୍ରବ୍ୟ କ'ଣ କରିବ? ଫୋପାଡ଼ିବ, ସବୁ ରାସ୍ତାରେ ଢାଳିବ ତ। ତେଣୁ ସେମାନେ କେବେ ହେଲେ ଜୀବନଟାକୁ ସେମାନେ କଳିଙ୍ଗ ଗଣନାଟ୍ୟର ଡାଇଲଗ୍ ବୋଲି ଭାବୁଥିଲେ। ଏଠି ମଣିଷ ମଣିଷର ଦୁଃଖ ବବିନା ପରି ମଧ୍ୟ ଯେଉଁମାନେ ସବୁ ଝିଅମାନେ ଯେଉଁମାନଙ୍କର ଆଶା ଆକାଂକ୍ଷା ମାଟିରେ ମିଳେଇଗଲା, ଆକାଶରେ ସମ୍ପୂର୍ଣ୍ଣ ଭାବରେ ଚାଲିଗଲା, ଏ ନିର୍ବାଚନ ମଣ୍ଡଳୀ ଆଜି ସେମାନଙ୍କ ପାଇଁ ଗୋଟାଏ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବଂ ଆମେ ଜାଣିଛୁ, ଆମେ ନିର୍ଯାତିତ ମହିଳାମାନଙ୍କ ସହିତ ରହିଛୁ, ନିର୍ଯାତିତ ବାଳିକାମାନଙ୍କ ସହିତ ରହିଛୁ ଏବଂ ସେ ନିର୍ଯାତନାର ଜବାବ ମଧ୍ୟ ଆମେ ଜନସାଧାରଣଙ୍କୁ ଅନୁରୋଧ କରିବୁ ଯେ ଆଜି ଆପଣମାନଙ୍କୁ ଏ ନିର୍ଯାତନାର ଜବାବ ବ୍ୟାଲଟ୍ ପେପରରେ ଦେବାକୁ ପଡ଼ିବ।
ଦେଖନ୍ତୁ, କଂଗ୍ରେସ କର୍ମୀଙ୍କ ମନରେ ବହୁତ ଉତ୍ସାହ ଅଛି। ଆଜି ଆମେ ଦେଖିପାରୁଛୁ ଯେ ଡେଲାଙ୍ଗ, ପିପିଲି ଦୁଇଟି ବ୍ଲକ ଭିତରେ ବହୁତ ପିଲା, ବିଶେଷ କରି ଯୁବକମାନଙ୍କ ଭିତରେ ଗୋଟେ ଆଗ୍ରହ ଦେଖାଦେଇଛି। ଏବଂ ବର୍ତ୍ତମାନ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ଶାନ୍ତି, ପ୍ରଗତି, ମୈତ୍ରୀ ଏ ତିନିଟା ଆଧାରରେ ଜନସାଧାରଣ ଭୋଟ ଦେବେ। ଏବଂ ଯେତିକି ପରୀକ୍ଷା ଆଜି କଂଗ୍ରେସ ଦଳ ପାଇଁ, ସେତିକି ପରୀକ୍ଷା ମଧ୍ୟ ଆମ ଜନସାଧାରଣଙ୍କ ପାଇଁ, ଯେ ପ୍ରକୃତରେ ସେମାନେ ଯେଉଁ ବ୍ୟକ୍ତିକୁ ଚୟନ କରିବେ ସେ ବ୍ୟକ୍ତି ଜଣକ ତାଙ୍କ ସୁଖ ଦୁଃଖ ଏବଂ ତାଙ୍କ ବିକାଶରେ କେତେ ଦୂର ସାମିଲ ରହୁଛନ୍ତି। ବର୍ତ୍ତମାନ ବିଜେପିର ଯେଉଁ କୃଷି ମାରଣ ନୀତି ଚାଲିଛି, ଆପଣମାନେ ଦେଖନ୍ତୁ, ଦୀର୍ଘ ଦିନ ଧରି ଦିଲ୍ଲୀର ରାଜରାସ୍ତାରେ ବସିଛନ୍ତି ଏବଂ ଏଇଟା ଗୋଟେ କୃଷି ପ୍ରାଧାନ୍ୟ ଅଞ୍ଚଳ। ତେଣୁ ନିଶ୍ଚିତ ଭାବରେ କଂଗ୍ରେସ ବିଜୟୀ ହେବ। ଏଇଟା କଂଗ୍ରେସର ଗଡ଼ ଥିଲା ଏବଂ ଯିଏ ବି ଜିତୁଥିଲେ ବହୁତ କମ୍ ମାର୍ଜିନରେ ଜିତୁଥିଲେ। ତେଣୁ ପୁଣି କଂଗ୍ରେସ ପରିବାର ଏକତ୍ରିତ ହେଉଛନ୍ତି।
ଏଥର ପିପିଲି ସମୀକରଣ ବଦଳିବ।
ନିଶ୍ଚିତ ଭାବରେ ବଦଳିବ, ଆପଣ ଅପେକ୍ଷା କରନ୍ତୁ, ନିଶ୍ଚିତ ଭାବରେ ବଦଳିବ।
ଜିତିବ ନିଶ୍ଚିତ, ଏଥିରେ କିଛି ସନ୍ଦେହ ନାହିଁ। କାରଣ ନବୀନ ବାବୁଙ୍କ ସରକାର ଯେଉଁଭଳି ଭାବରେ ପିପିଲି ମାଟିକୁ ହତୋତ୍ସାହିତ କରିଛି ଏବଂ ପିପିଲିର ଯେଉଁ ପ୍ରଗତି ବନ୍ଦ ହୋଇଯାଇଛି, ସେଥିପାଇଁ ନିଶ୍ଚିତ ଭାବରେ ଲୋକ ଏଥର ପରିବର୍ତ୍ତନ କରିବେ ଏବଂ ପରିବର୍ତ୍ତନ କରିବେ, କଂଗ୍ରେସକୁ ଲୋକ ଭୋଟ ଦେବେ, ଏଥିରେ ସନ୍ଦେହ ନାହିଁ। ତେଣୁ ଆମେ ଦେଖୁଛୁ ଯେ କଂଗ୍ରେସ ନିଶ୍ଚିତ ଭାବରେ ବିଜୟୀ ହେବ।
ଆଶା କରିବା ଅନ୍ତଃକନ୍ଦଳ କଂଗ୍ରେସର ଆଉ ବାହାରକୁ ଆସିବନି।
ଅନ୍ତଃକନ୍ଦଳ କ'ଣ? ଅନ୍ତଃକନ୍ଦଳ ମୁଁ ଭାବୁଛି କଂଗ୍ରେସ ପାର୍ଟିରେ ତ ଅନ୍ତଃକନ୍ଦଳ ନାହିଁ। ରାଦର ବିଜେଡ଼ିରେ ଯାହା ଅନ୍ତଃକନ୍ଦଳ ଏବଂ ବିଜେପିରେ ଯାହା ଅନ୍ତଃକନ୍ଦଳ, ସେଇଟା ଦାଣ୍ଡରେ ପଡ଼ିକି ହାଟରେ ଗଡ଼ୁଛି। ଏବଂ କଂଗ୍ରେସ ଦଳର ସେମିତି ଅନ୍ତଃକନ୍ଦଳ କିଛି ନାହିଁ ଏବଂ କଂଗ୍ରେସ ଏକଜୁଟ ଅଛି। ଏବଂ ଆମର ଗୋଟିଏ ନେତୃତ୍ୱ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ, ଦଳର ନେତୃତ୍ୱରେ, ଏଠି ଓଡ଼ିଶାର ନିରଞ୍ଜନ ବାବୁଙ୍କ ନେତୃତ୍ୱରେ ଆମେ ଆଗକୁ ନିଶ୍ଚିତ ଭାବରେ ଯିବୁ ଏବଂ ବିଜୟୀ ହେବୁ।
ପିପିଲି ଯେତିକି ଜଣ ଆଶାୟୀ ଥିଲେ ସମସ୍ତେ ଅଜିତ ମଙ୍ଗରାଜଙ୍କୁ ସମର୍ଥନ କରିବେ।
ପିପିଲିରେ କିଏ ଆଶାୟୀ ଥିଲା, କିଏ ନଥିଲା, ମୁଁ ସେ ସମ୍ପର୍କରେ କିଛି କହିବା ପାଇଁ ଚାହିଁବି ନାହିଁ। କିନ୍ତୁ ଯାହାକୁ ଦଳ ଚୁଜ୍ କଲା ତାକୁ ସମସ୍ତେ ସହଯୋଗ କରିବେ ବୋଲି ମୋର ଆଶା। ଭୋଟର ପାଖକୁ ଯିବୁ, ଏଇଟା ଅବହେଳିତ ଅଛି, ଜମିକି ପାଣି ନାହିଁ, ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ, ଯଦି କିଛି ଅସୁବିଧା ହେବ ଆପଣଙ୍କୁ ଯିବାକୁ ପଡ଼ିବ ନିଶ୍ଚିତ ଭାବରେ ଭୁବନେଶ୍ୱର ଆଉ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଆପଣଙ୍କୁ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମରେ ଭୁବନେଶ୍ୱର ଉପରେ ନିର୍ଭର କରିବାକୁ ପଡ଼ିବ। ତେଣୁ ଆମେ ନିଶ୍ଚିତ ଭାବରେ ଯେଉଁଟା ଲୋକଙ୍କର ସେବା ଦରକାର, ମୌଳିକ ସମସ୍ୟା, ସେ ସମସ୍ୟା କେମିତି ଆଟ୍ the door step ମିଳିବ, ସେଥିପାଇଁ ଆମେ ନିଶ୍ଚିତ ଭାବରେ ପ୍ରଯତ୍ନବାନ ହେବୁ। ଯେଉଁ ଭୋଟରମାନେ ଆମକୁ ସିଫ୍ଟ କରିଯାଇଥିଲେ ନେକ୍ସଟ ଇଲେକ୍ସନରେ, ତାକୁ ସେମାନେ ତ ଆମ ଆଡ଼କୁ ଫେରି ଆସିଲେଣି। ସେମାନଙ୍କୁ ମଧ୍ୟ ଆମେ କହିଛୁ ଯେ ତୁମେମାନେ ଜିତାଅ ପ୍ରାର୍ଥୀକୁ, ତୁମ ଡୋର୍ ଷ୍ଟେପ୍ରେ କଂଗ୍ରେସ ନିଶ୍ଚିତ ଭାବରେ ପହଞ୍ଚିବ ଏବଂ ତୁମର ସମସ୍ତ ମୌଳିକ ସେବା ପାଇଁ ଆମେ ଚେଷ୍ଟା କରିବୁ ଏବଂ ସେବା କରିବୁ।